ସାଥୀ ରେ, ଓହୋ ସାଥୀ ରେ, ଓ ସାଥୀ ରେ। ଭଲ ଥିଲା ଥିଲି ଏକା ଏକା, ଭଲ ଥିଲା ଥିଲି ଏକା ଏକା, ତୋ ସାଥେ କାହିଁକି ହେଲା ଦେଖା? ଭାବନା ମୋ ଭୁଲ ହେଲା, ଭରସା ମୋ ଭୁଲ ଥିଲା, ଭାବନା ମୋ ଭୁଲ ହେଲା, ଭରସା ମୋ ଭୁଲ ଥିଲା, କଣ୍ଟାରେ ଚାଲିବା ଥିଲା ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା। ଭଲ ଥିଲା ସପନ ନଥିଲା, ଖିଆଲରେ ହଜିବା ନଥିଲା, ନିଶ୍ୱାସରେ ବିଶ୍ୱାସ ନଥିଲା, ଭଲ ପାଇ ଭୁଲିବା ନଥିଲା। ଓ ଭଲ ଥିଲା ସପନ ନଥିଲା, ଖିଆଲରେ ହଜିବା ନଥିଲା, ନିଶ୍ୱାସରେ ବିଶ୍ୱାସ ନଥିଲା, ଭଲ ପାଇ ଭୁଲିବା ନଥିଲା, ଭାବନା ମୋ ଭୁଲ ହେଲା, କଳ୍ପନା ମୋ ଭୁଲ ହେଲା, ଭାବନା ମୋ ଭୁଲ ହେଲା, କଳ୍ପନା ମୋ ଭୁଲ ହେଲା, ଜହର ପିଇବା ଥିଲା ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା। ଭଲ ଥିଲା ନୀଡ଼ଟେ ନଥିଲା, ଗଢ଼ି ପୁଣି ଭାଙ୍ଗିବା ନଥିଲା, ହରେଇବା ଦୁଃଖ ତ ନଥିଲା, ବତାସକୁ ଭୟ ବି ନଥିଲା। ଓ ଭଲ ଥିଲା ନୀଡ଼ଟେ ନଥିଲା, ଗଢ଼ି ପୁଣି ଭାଙ୍ଗିବା ନଥିଲା, ହରେଇବା ଦୁଃଖ ତ ନଥିଲା, ବତାସକୁ ଭୟ ବି ନଥିଲା, ଭାବନା ମୋ ଭୁଲ ହେଲା, ସବୁ ଆଶା ଭାଙ୍ଗିଗଲା, ଭାବନା ମୋ ଭୁଲ।
ଜାଳିବା ଥିଲା ଭାଗ୍ୟ ଲେଖା, ଭାଗ୍ୟ ଲେଖା। ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା, ଭାଗ୍ୟ ଲେଖା।
ନମସ୍କାର ଓଡ଼ିଶା, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ରାଜେଶ ଶତପଥୀ। ଆଜି ବହୁତ ହି ଗୋଟେ ସୁନ୍ଦର ସ୍ୟାଡ଼୍ ସଙ୍ଗଟେ ରେକର୍ଡ଼ କଲୁ ଆମେ, ଯାହାର ଲିରିକ୍ସ ଦାୟିତ୍ୱ ନେଇଛନ୍ତି ପ୍ରମିଳା ପତି ମ୍ୟାଡ଼ାମ୍। ଆଉ ଅଲ୍ଟିମେଟ୍ ଯେତେବେଳେ ସବୁବେଳେ ତାଙ୍କର ଲେଖା ଏମିତି ମାର୍ଭଲସ୍ ଥାଏ, ଆଜି ସେମିତିଆ ଲେଖା। ଆଉ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ମୋର ସବୁଠୁ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ଏଇ ଜମାନାର ସବୁଠୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀନିବାସ ବିଶ୍ୱାଳ ସାର୍। ଆଉ ଆପଣ ଯେତେବେଳେ ଗୀତଟି ଶୁଣିବେ, ଡେଫିନେଟଲି ଆପଣ ସେ ଗୀତଟାକୁ ଏନ୍ଜୟ କରିବେ ଆଉ ଫିଲ୍ ବି କରିବେ। ଆଉ ମୋର ଆଶା ବିଶ୍ୱାସ ଅଛି ଆପଣ ଏଇ ଗୀତଟିକୁ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ଆଜି ସଞ୍ଜୟ ଭାଇଙ୍କ FTI ଷ୍ଟୁଡ଼ିଓରେ ଗୋଟିଏ ସୁନ୍ଦର ସ୍ୟାଡ଼୍ ସଙ୍ଗଟେ ରେକର୍ଡ଼ କରାଗଲା, ଯେଉଁ ଗୀତଟିକୁ ଲେଖିଛନ୍ତି ପ୍ରମିଳାପତି ମ୍ୟାଡ଼ାମ୍ ଏବଂ ଏ ଗୀତଟିକୁ ଗାଇଛନ୍ତି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ରାଜେଶ ଶତପଥୀ। ଗୀତଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଶୁଣନ୍ତୁ। ଆମେ ତ ରେକର୍ଡ଼ କଲାବେଳେ ବହୁତ ଏନ୍ଜୟ କଲୁ। ଆପଣମାନେ ଶୁଣନ୍ତୁ ଏବଂ ଗୀତଟି ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପ୍ରମିଳା ପତି। ଆଜି FTI ଷ୍ଟୁଡ଼ିଓରେ ଗୋଟେ ଖୁବ୍ ସୁନ୍ଦର ଗୀତଟିଏ, ରୋମାଣ୍ଟିକ୍ ଗୀତଟିଏ ଆଜି ରେକର୍ଡ଼ିଂ ହେଇଛି ଏବଂ ତାକୁ ଗାଇଛନ୍ତି ଆମର ଅତି ପ୍ରିୟ କଣ୍ଠଶିଳ୍ପୀ ରାଜେଶ ଶତପଥୀ ଏବଂ ତାକୁ ସଙ୍ଗୀତରେ ସଜେଇଛନ୍ତି କବି ଶ୍ରୀନିବାସ ବିଶ୍ୱାଳ। ପ୍ରକୃତରେ କବି ଗୀତିକାର ଯେ ଗୀତଟା ଲେଖିଦିଏ, କିନ୍ତୁ ତାକୁ ଜୀବନ୍ୟାସ ଦିଅନ୍ତି ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ। ତେଣୁ ସେ ମୁଁ ଶ୍ରୀନିବାସ ବାବୁଙ୍କ ଦ୍ୱାରା ମୋର ଆହୁରି ଦୁଇଟି ଗୀତ ଆ ମଧ୍ୟରେ ରେକର୍ଡ଼ିଂ ହେଇସାରିଛି। ଆଉ ସେ ଜଣେ ବହୁତ ସୁନ୍ଦର ଗୀତି ମାନେ ସଙ୍ଗୀତକାର ଏବଂ ମୋର ପ୍ରଥମ ଗୀତଟି ଗାଇଥିଲେ ରାଜେଶ। ଆଉ ମୋର ଭାରି ଇଚ୍ଛା ଥିଲା ମୋର ଆହୁରି ଗୋଟିଏ ଗୀତ ସେ ଗାଆନ୍ତୁ। ଆଉ ଭବିଷ୍ୟତରେ ବି ଆଶା କରିବି, ରାଜେଶଙ୍କୁ ଅନୁରୋଧ କରିବି ମୋର ସେ ଗୀତ ଗାଇବାକୁ। ତାଙ୍କର ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଯେତେବେଳେ ଦେଖିଥିଲି ସାରେଗାମାପାରେ, ସେ ଯେତେବେଳେ ଫାଷ୍ଟ ଗାଉଥିଲେ, ଛୋଟ ଥିଲେ, ମୁଁ ଦେଖିଥିଲି। ଆଉ ତାପରେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ଯେତେବେଳେ ଶ୍ରୀନିବାସ କହିଲେ ଯେ ରାଜେଶ ଏଇ ଗୀତଟା ଗାଇବେ, ମୁଁ ବହୁତ ଖୁସି ହେଇଯାଇଥିଲି। ତେଣୁ ଆଜି ଆପଣମାନେ ସମସ୍ତେ ଏଇ ଗୀତଟିକୁ ନିଶ୍ଚୟ ଶୁଣିବେ ଆଉ ଆପଣ ନିଶ୍ଚୟ ଏ ଗୀତଟିକୁ ପସନ୍ଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ବହୁତ ଗୋଟେ ହୃଦୟସ୍ପର୍ଶୀ ସ୍ୱର ସଂଯୋଜନାରେ ଏ ଗୀତଟି ଗାଇଛନ୍ତି ରାଜେଶ। ଆଉ ଆପଣମାନେ ସମସ୍ତେ ଏହାକୁ ଶୁଣନ୍ତୁ ଆଉ ପସନ୍ଦ କରନ୍ତୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥାଏ, ଆମ ତିନି ଜଣଙ୍କ ପ୍ରତି, ମୁଁ ଏକାଠିଆ ନୁହେଁ ଗୀତିକାର ବୋଲି, ଆମ ସଙ୍ଗୀତକାର କଣ୍ଠଶିଳ୍ପୀଙ୍କ ପ୍ରତି ଯଦି ଭଲ ପାଇବା ଥାଏ, ତାହେଲେ ଆପଣମାନେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ଆଗକୁ ଆହୁରି ଯିବା ପାଇଁ ଆମକୁ ସହଯୋଗ କରିବେ ଏବଂ ଉତ୍ସାହିତ କରିବେ। ଜୟ ଜଗନ୍ନାଥ, ନମସ୍କାର।